ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ହଳଦୀ ମାନେ ଗୁଣ୍ଡଟା ତରକାରୀରେ ପକେଇକିରି ଖାଇଛନ୍ତି, କିନ୍ତୁ କେବେ ହଳଦୀର ତରକାରୀ ବନେଇବାର ମାନେ ଦେଖିଛନ୍ତି କି? ଆଉ ଯଦି ଜାଣିଛନ୍ତି, ଆପଣମାନେ ବନେଇଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ବନେଇକିରି ଦେଖେଇବି ରାଜସ୍ଥାନୀ ଫେମସ୍ ହଳଦୀ ତରକାରୀ, କଞ୍ଚା ହଳଦୀଟା ଯେଉଁ ସେଇଟା ତରକାରୀ। ତ କେମିତି କ'ଣ ମୁଁ ବନଉଛି, ପୁରା ଭିଡ଼ିଓରେ ବନି ରହିବେ। ଆଉ ଯଦି ଅଧାରୁ ସ୍କିପ୍ କରିଯିବେ, ତାହେଲେ ବୁଝିପାରିବେନି କେମିତି କ'ଣ ବନେଇବାର। ତ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ନୂଆକି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ଯଦି ସେୟାର କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର ବି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଜି ବନେଇବା କଞ୍ଚା ହଳଦୀର ତରକାରୀ। ତ କେମିତି କ'ଣ ବନେଇବା, ପୁରା ଭିଡ଼ିଓରେ ରହିବେ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ, ଜମା ବି ସ୍କିପ୍ ନ କରିକିରି। ମଝିରୁ ସ୍କିପ୍ କରିଗଲେ ଆପଣମାନେ ଜାଣିପାରିବେନି କେମିତି କ'ଣ ତରକାରୀ ବନେଇବା। ତ ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ କରିବା। ପ୍ରଥମେ ମୁଁ 250 ଗ୍ରାମର ହଳଦୀ ନେଇ ନେଇଛି। ଆଉ ସେଇଟାକୁ ଏବେ ଟିକେ ମୁଁ ଧୋଇ ନେବି, ଚାଞ୍ଛିକିରି ଧୋଇ ନେବି, ତାପରେ କଦୁକସ କରିନେବି। ତ ଚାଲନ୍ତୁ, ମୁଁ ପ୍ରଥମେ ଏଇଟାକୁ ଚାଞ୍ଛିକିରି ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଆମର ହଳଦୀ ଗୁଡ଼ାକ ଦେଖନ୍ତୁ ଭଲ ଭାବରେ ଚାଞ୍ଛି ନେଇଛି। ଆଉ ଚାଞ୍ଛିକିନା ସେଇଟାକୁ ମୁଁ ଧୋଇ ବି ନେଇଛି। ଆଉ ଏବେ ଯିବା କଦୁକସ କରିବା। ଏଇଟାରେ କଦୁକସ କରିନେବା। ବେଶୀ ବାରିକ ବାଲାଟାରେ କରିବାନି, ଏଇଟାରେ କରିବା। ତ ଆମର ହଳଦୀ ଗୁଡ଼ାକ ଜଲ୍ଦି ଇଏ ହେଇଯିବ। ତ ଏଇଟାରେ ମୁଁ କରିନେଉଛି ପ୍ରଥମେ କଦୁକସ, ପୁଣି ଆପଣମାନଙ୍କୁ ଦେଖାଉଛି। ଆମର ହଳଦୀ ଗୁଡ଼ାକ ମୁଁ କଦୁକସ କରିନେଲି। ତ କଦୁକସ କରିଦେଲି। ଏବେ ଦେଖନ୍ତୁ, ମୁଁ କଢ଼ାଇ ବି ବସେଇ ନେଲାଣି ଆଉ କଢ଼ାଇ ବି ଗରମ ହେଇଗଲାଣି। ତ ରାଜସ୍ଥାନୀ ତରକାରୀ ବନେଇବା ଆଉ ହେଲ୍ଦି ତରକାରୀ, ତ ହେଲ୍ଦି ପାଇଁ ବୋଲି ଇଏ ତ ତେଲ ୟୁଜ୍ ହେବନି। ଆଉ ଯେହେତୁ ରାଜସ୍ଥାନୀ ଜିନିଷ ତ ସବୁ ଘିଅରେ ହିଁ ହୁଏ, ତ ମୁଁ ବି ପ୍ରଥମେ ଘିଅ ଦେଇଦେଉଛି। ଏବେ କ'ଣ ନା ମୁଁ ଘିଅଟାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ି ନେଉଛି। ଯେହେତୁ ଶୀତ ଦିନ ତ ପୁରା ବସିକିରି ଜମିକିରି ରହୁଛି, ତାକୁ ଟିକେ ଟାଇମ୍ ଦରକାର। ହଁ, ହେଇଗଲାଣି। ଆଉ ଏବେ କ'ଣ କରିବା, ଆମର ହଳଦୀ ଗୁଡ଼ାକ ସେଇଠି ଦେଇଦେବା। ମୁଁ ଘିଅ ବି ପୁରା 2 ବଡ଼ ଚାମଚ ଦେଇଦେଇଛି, ଦେଖନ୍ତୁ। ତ ଆମର ହଳଦୀ ଗୁଡ଼ାକ ସବୁତକ ସେଥିରେ ଦେଇଦେବା ଆଉ ସିଏ ଭାଜି ହେବା ପାଇଁ ବୋଲିକିରି ଛାଡ଼ିନେବା। ତ ଆମେ ପୁରା ହଳଦୀର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମକୁ ଘିଅ ସହିତ ଭାଜିବା ପାଇଁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଆମର ଘିଅ ଛାଡ଼ିନି। ତା ଦ୍ୱାରା ଆମେ ଭାଜିବା ଦ୍ୱାରା ଆମର ହଳଦୀର କଞ୍ଚା ସ୍ମେଲ୍ଟା ପଳେଇବ। ତ ଏବେ ଆମେ ତାକୁ ଘୋଡ଼େଇକିନା ରଖିନେ। ତ ଆମର ହଳଦୀର ଟିକେ ଟେଷ୍ଟଟାକୁ ବାଲାନ୍ସ ରଖିବା ପାଇଁ ପଛେ ଲୁଣ ଦେବା। ଏବେ ଖାଲି ଅଳ୍ପ ଟିକେ ସ୍ଲାଇଟ୍ ଦେଇଦେଉଛି, ଯାହାଦ୍ୱାରା କି ହଳଦୀର ମାନେ କଞ୍ଚା ଅଂଶଟା ତାର ତ ଯିବ ତ ଯିବ, ଆଉ ଆମର ହଳଦୀରେ ବି ଲୁଣଟା ବି ଭିଜିଯିବ। ତ ଏବେ ଆମେ ତାକୁ ଭଲ ଭାବରେ ଲୁଣଟାକୁ ବି ହଳଦୀ ସହିତ ମିକ୍ସ କରିନେବା। ଆଉ ଏବେ ଆମେ ତାକୁ ପ୍ଲେଟ୍ ବନ୍ଦ କରିକିନା ତାକୁ ହାଲକା ହାତରେ ଏମିତି ଚଲେଇବା। ଆଉ ମଝିରେ ମଝିରେ ଆମର ହଳଦୀଟାକୁ ଏମିତି ଘାଣ୍ଟୁଥିବା। ଦେଖନ୍ତୁ, ତଳ ଆଡ଼େ ନହେଲେ ଲାଗିଯିବ। ଏମିତି ଏମିତି ମଝିରେ ମଝିରେ ଘାଣ୍ଟୁଥିବା। ତ ଏବେ ଆମର ହଳଦୀ ଗୁଡ଼ାକ ଦେଖନ୍ତୁ, ତାର ଘିଅ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଆଉ ତାର କଞ୍ଚା ସ୍ମେଲଟା ଯେଉଁ ଥିଲା ନା, ଏବେ ଭଲ ସ୍ମେଲରେ ପୁରା ତାର ପରିଣତ ହେଇଗଲାଣି। ମାନେ ଆମର ହଳଦୀ ପୁରାପୁରି ଭଲ ଭାବରେ ଘିଅ ସହିତ କୁକ୍ ହେଇଗଲାଣି। ତ ଏବେ କ'ଣ କରିବା, ଆମର ହଳଦୀ ଗୁଡ଼ାକ ଜାଗାଟାକୁ ବାହାର କରିନେବା। ତ ମୁଁ ପ୍ରଥମେ ବାହାର କରିନେଉଛି, ପୁଣି ଆପଣମାନଙ୍କୁ ଦେଖାଉଛି। ମୁଁ ଦେଖନ୍ତୁ, ହଳଦୀ ଯାକ ତ ବାହାର କରିନେଲି। ଆଉ ଏଠି ମୁଁ ସେଇ କଢ଼ାଇରେ ହିଁ ମୁଁ କିଛି ଦେଇଦେଇଛି ଆମର ଘିଅକୁ। ଆଉ ତ ଘିଅଟା ମେଲ୍ଟ ହେଉଛି। ଆଉ ଏବେ ଫୁଟଣରେ ଦେବା ଜିରା, ସୋରିଷ। ଆପଣମାନେ ପିଆଜ ରସୁଣ ବି ଦେଇପାରିବେ। ପିଆଜ ବି ଛୋଟ ଛୋଟ କାଟିକିରି ଯେମିତି ତରକାରୀରେ ପକାଉଛନ୍ତି, ସେମିତି ପକାଇ ପାରିବେ। ଯେହେତୁ ଆଜି ଗୁରୁବାର, ତ ମୁଁ ବିନା ପିଆଜ ରସୁଣରେ ବନେଇବି। ଆଉ ଏଠି ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ରେଡ଼୍ କଲର୍ର, ମାନେ ଶୁଖିଲା ନୁହଁ, କଞ୍ଚାଟା ହିଁ, କିନ୍ତୁ ରେଡ଼୍ କଲର୍ଟା ମୁଁ ସେଇଟାକୁ କାଟି ନେଇଛି ଖୁଦୁ ଖୁଦୁକିରି କରିକିନା। ଯେମିତି ଆମର ଫୁଟଣ ଫୁଟିବ ଷ୍ଟାର୍ଟ କରିବ, ସେମିତି ଆମର କଞ୍ଚା ଲଙ୍କାଟାକୁ ଦେଇଦେବା। ଆଉ ଏଠି ଗୋଟେ ଟମାଟର ନେଇଛି ଛୋଟ ସାଇଜ୍ର, ଯେହେତୁ ଏ ତରକାରୀଟା ଦହିରେ ହେବ। ଦେଖନ୍ତୁ, ଦହି ବି ଆଣିଛି, ତ ଦହିରେ ହେବ। ତ ମୁଁ ଗୋଟିଏ ହିଁ ଟମାଟର ଟେଷ୍ଟଟା ଆମର ବାଲାନ୍ସ ରଖିବା ପାଇଁ ବୋଲିକି ଦେବି। ଆଉ ସେଇଟାକୁ ବି ସେମିତି ଦେବାନି, କଦୁକସ କରିନେବା ପ୍ରଥମେ। ତ ଏବେ ଦେଖନ୍ତୁ, ଆମର ଯେମିତି ମାନେ ସୋରିଷ ଜିରା ଫୁଟିଲା, ତ ସେମିତି ମୁଁ କଞ୍ଚା ଲଙ୍କାଟାକୁ ଦେଇଦେଲି। ଏବେ କ'ଣ କରିବା, ନା, ଆମର ଦେଖନ୍ତୁ, ଟମାଟରଟାକୁ ତ କଦୁକସ କରିନେଲି, କିଛି ଅଦାକୁ ବି ସେଥିରେ କଦୁକସ କରିନେବା। ମୁଁ ଏବେ ଟମାଟର ଆଉ ଅଦାକୁ କଦୁକସ କରିନେଲି। ଆଉ ଏବେ ସେଥିରେ ଆମର ମରିଚଟା ଟିକେ ଭାଜି ହେଇଗଲାଣି। ତ ଏବେ ଆମର ଟମାଟରଟାକୁ ଆଉ ଅଦାଟାକୁ ଦେଇଦେଲି। ତ ଗ୍ୟାସ୍ର ଜାଳକୁ ଆମେ ପୁରା ସିମ୍ କରିନେଇଛନ୍ତି, ଦେଖନ୍ତୁ। ତ ସିଏ ଆରାମସେ ଭାଜି ହେବ ଘିଅ ସହିତ। ସେ ପର୍ଯ୍ୟନ୍ତ ଆମେ ମସଲା ରେଡ଼ି କରିନେବା। ତ ମସଲାରେ ଆମେ ଦେବା ଏ ଦହିଟା ଦେବା। ତ ମୁଁ ପ୍ରଥମେ ଦେଖେଇ ଦେଉଛି। ଆମେ ଏବେ ସେଥିରେ ଦହି ଦେଇଦେଲେ, ଆଉ କିଛି ମାନେ ଆମର ଲଙ୍କା ପାଉଡ଼ର, କିଛି ଲୁଣ ସେଥିରେ ଦେଇଦେଲେ ଟେଷ୍ଟ ଅନୁସାରେ। ଆଉ ଏବେ ଏଇ ସାଧା ମସଲା ଗୁଣ୍ଡଟା ଦେଇଦେବି ଅଳ୍ପ କିଛି। ଆଉ ଏବେ ଦେଇଦେବା ଧନିଆ ପାଉଡ଼ର। ରାଜସ୍ଥାନୀ ତରକାରୀରେ ତ ଧନିଆ ପାଉଡ଼ର ନ ହେବ ତ ସେମିତି ହେଇପାରିବନି। ତ କିଛି ଧନିଆ ପାଉଡ଼ର ଦେଇଦେଲି। ଆଉ ଏବେ ଯିବା ଏଇଟାକୁ ଗ୍ରାଇଣ୍ଡର କରିକିରି ନେଇ ଆସ। ତ ଇଏ ଦେଖନ୍ତୁ, ମୁଁ ତ ଏବେ ଗ୍ରାଇଣ୍ଡର କରିକି ନେଇକି ପଳେଇ ଆସିଲି। ଆଉ ଏପଟେ ଆମର ଟମାଟର ଅଦା ବି ଭଲ ଭାବରେ କୁକ୍ ହେଇଗଲାଣି। ଆଉ ଏବେ ସେଥିରେ ଦେବା ଆମେ ମଟର। ତ ମଟରଟାକୁ ବି କିଛି ସମୟ ଭାଜି ନେବା। ତ ଆପଣମାନେ ବି ଏଇ ହଳଦୀ ତରକାରୀ ବନେଇକିରି ଖାଆନ୍ତୁ। ଆଉ ସେମିତି ତ ଖାଇପାରିବେ ନାହିଁ କଞ୍ଚା ହଳଦୀଟା, ଆଉ ଏମିତି ବନେଇକିରି ଖାଇଲେ ନା ତା'ର ଟେଷ୍ଟ ଦୁଇ ଗୁଣା ହୋଇଯାଏ, ବହୁତ ବଢ଼ିଆ ଲାଗେ। ତା'ର କଞ୍ଚା ସ୍ମେଲଟା ପୁରା ପଳେଇଯାଏ ନା, ତ ତେଣୁକରି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିନେଲି, ଦେଖନ୍ତୁ। ଆଉ ଏବେ ଆମର ମଟରଟାକୁ କିଛି ସମୟ ପାଇଁ ବୋଲିକିନା ଛାଡ଼ି ନେବା, ଟିକେ ସଫ୍ଟ ହେବା ପାଇଁ ବୋଲିକିନା। ତ ଏବେ ତ ଆମର ମଟରଟା ଭାଜି ହେଇଗଲାଣି। ଆଉ ଏବେ କ'ଣ କ'ଣ କରିବା ନା, ଆମର ଯେଉଁ ଗ୍ରାଇଣ୍ଡର କରିକି ରଖିଥିଲେ ସେଇ ମସଲା ତକ ସେଥିରେ ଦେଇଦେବା। ଆଉ ଟିକେ ଭଲ ଭାବରେ ସେଇଟାକୁ ଗୋଳାଇ ନେବା। ଦେଖନ୍ତୁ, ଘିଅ ଉପରକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଆଉ ମୁଁ ହଳଦୀ ଏଇଥିପାଇଁ ଦେଇନି, ଯେହେତୁ ଆମର ହଳଦୀର ତରକାରୀ, ତ ହଳଦୀ ତ ଦେବା କଥା ନୁହଁ। ତ ତେଣୁକରି ମୁଁ ହଳଦୀ ଦେଇନି, ହଳଦୀ ପାଉଡ଼ରଟା। ବାସ୍, ସେଇଟାକୁ ହିଁ ସ୍କିପ୍ କରିବେ, ମନେ ରଖିବେ। ଆଉ ବାକି ଯେମିତି ମୁଁ ବନେଇଲି ସେମିତି ବନେଇବେ। ଆପଣମାନେ ପିଆଜ ରସୁଣରେ ବି ଆରାମସେ ବନେଇ ପାରିବେ। ଯେଉଁ ମୁଁ ଅଦାଟା କରିକି ଦେଲି ନା, ସେଥିରେ ଅଦା ରସୁଣ ମାନେ ଆମର ଗ୍ରାଇଣ୍ଡର କରିକିରି ବି ଦେଇପାରିବେ ଆପଣମାନେ। ମୁଁ ଯେତିକି ଗୁରୁବାର ବନଉଛି, ତ ତେଣୁକରି ମୁଁ ଦେଇନି। ଆଉ ଏବେ ଆମର ଏଇ ଯେଉଁ ଦେଇଦେଲେ ନା ଆମର ଯେଉଁ ଦହିଟା, ତ ଏବେ ଛାଡ଼ିବାନି, ସେଇଟାକୁ ଏମିତି ଚଲେଇ ଚାଲିବା, ଯାହାଦ୍ୱାରା କି ଆମର ଦହିଟା ଫାଟିବନି। ଏମିତି ଯଦି ନ ଘାଣ୍ଟିବା, ତାହେଲେ ଆମର ଦହିଟା ଫାଟିଯିବ। ତ ଆକୁ ବି ଛାଡ଼ି ନେବା 5 ମିନିଟ୍ ପାଇଁ ବୋଲିକିରି କୁକ୍ ହେବା। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଭୁଲି ଯାଇଥିଲି, ପାଣି ଦେଇ ସାରିଲାଣି ମୁଁ। ଏ ଦେଖନ୍ତୁ, ପାଣି ଦେବା ଦ୍ୱାରା ଆମର ଘିଅ ବି ଉପରକୁ ଆସିଲାଣି ହେରି, ଆଉ ଭଲ ଭାବରେ ମସଲା ବି ସିଝିଗଲାଣି। ଏବେ ଦେଇଦେବା ଆମର ହଳଦୀକୁ। ହଳଦୀ ଦେଇଦେଲେ ହଳଦୀ ବି ସେଥିରେ କିଛି ସମୟ ସିଝିଯିବ। ତ ଏବେ ମୁଁ ନେଇ ନେଇଛି କିଛି କାଜୁ, ତାକୁ ମାନେ ମଝିରୁ ଦୁଇ ଫାଳ ଲେଖାଏଁ କରିଦେଇଛି, ଆଉ କିଛି କିସମିସ୍। କାଜୁ କିସମିସ୍ ଦେବା ଦ୍ୱାରା ନା ହଳଦୀ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସେ ତା'ର। ତ ଆପଣମାନେ ବି ମନେ କରିକିନା ଦେବେ, ବଢ଼ିଆ ଲାଗିବ। ତ ଏବେ ଭଲ ଭାବରେ ଆମର ହଳଦୀଟାକୁ ଆଉ କାଜୁଟାକୁ ସବୁ ଭଲ ଭାବରେ ମିକ୍ସ କରିନେବା, ଆଉ ତାକୁ ଘୋଡ଼ାଇକିରି କିଛି ସମୟ ସିଝିବା ପାଇଁ ବୋଲିକିନା ଛାଡ଼ି ନେବା। ତ ହଳଦୀର ତ କେତେ ଗୁଣ ଆପଣମାନେ ତ ଜାଣିଥିବେ ନିଶ୍ଚୟ ଭାବରେ। ତ ହଳଦୀ ତ କଞ୍ଚା ଖାଇ ହେବନି, ଆପଣମାନେ ଏମିତି ତରକାରୀ ବନେଇକିରି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସେ। ପୁଣି ମୋ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆସିକି ଜଣାନ୍ତୁ ଯେ କେମିତି କ'ଣ ଲାଗିଲା ହଳଦୀ ତରକାରୀ। ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ଆଉ ଇଏ ଥଣ୍ଡା କାଶ ପୁରା ତ ପୁରା ଭଲ କରିଦିଏ, ତା ସହିତ ଜଏଣ୍ଟ ପେନ୍ ପାଇଁ ବୋଲିକିରି ଇଏ ରାମବାଣ ପୁରା। ତ ଏବେ ଦେଖନ୍ତୁ, ଫୁଟିବା ଷ୍ଟାର୍ଟ କଲାଣି। ଆଉ କିଛି ସମୟ ପାଇଁ ବୋଲିକିରି, ଗୋଟେ 5 ମିନିଟ୍ ପାଇଁ ବୋଲିକିରି ଆକୁ ଫୁଟିବା ପାଇଁ ଛାଡ଼ିନେବା। ତ ଏବେ ତ ହେଇଗଲାଣି ଗୋଟେ 5 ମିନିଟ୍। ତ ଏବେ ଚାଲନ୍ତୁ ଚେକ୍ କରିନେବା ଆମର ହଳଦୀ ତରକାରୀ କେତେ ଦୂର ଗଲାଣି। ବାহ, ବହୁତ ବଢ଼ିଆ ତାର ଖୁସବୁ ଆସୁଛି। ଆଉ ଦେଖନ୍ତୁ, ସାଇଡ଼୍ ସାଇଡ଼୍ ଗୁଡ଼ାକରୁ ପୁରା ଘିଅ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ତାମାନେ ଆମର ହଳଦୀ ତରକାରୀ ବହୁତ ବଢ଼ିଆ ଭାବରେ ବନିକିରି ରେଡ଼ି ହେଇଗଲାଣି। ତ ଆପଣମାନେ ଆକୁ ରୁଟି, ପରଟା ଆଉ ଭାତ ସବୁରି ସହିତ ଇଜିଲି ଖାଇପାରିବେ।
ଆର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଆପଣମାନେ ଥରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଆଉ ଏବେ ଶେଷରେ ଦେଇଦେବା ଧନିଆ ପତ୍ର। ତ ମୋର ତ ଭିଡ଼ିଓ ଆପଣମାନେ ପୁରା ଦେଖିଲେ, ଯେଉଁମାନେ ବି ପୁରା ଦେଖିଛନ୍ତି, ଯେଉଁ ଭାଇ ଭଉଣୀମାନେ ବି, ତାଙ୍କମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଆପଣମାନଙ୍କୁ ମୋର ପୁରା ଭିଡ଼ିଓଟି ଯଦି ଭଲ ଲାଗିଥିବ ରେସିପିଟି, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲ୍ ନୂଆକି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ଦେଖ କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye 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 YouTube family.